ତମେ ଦି ଜଣ ପ୍ଲେଟ୍ ଭାଙ୍ଗିଛ, ଦି ଜଣ ମିଶିକି ସଫା କରିବ। ଯାଅ, ଝାଡୁ ନେଇକି ଆସ। ଚାଲ। ଆରେ, ହଠାତ୍ ସୁନୟନାର ବାପା କୁଆଡେ ଉଭା ନେଇଗଲେ?
ଆରେ ସୁନୟନା, ଆରେ କଣ? ଆରେ ସୁନୟନା, ତୁ ମତେ ସେଠୁ ଭିଡ଼ି କାହିଁ ନେଇକି ଆସିଲୁ?
ଟିକେ ରୁହ ବାପା, ମୁଁ କହୁଛି।
ସୁନୟନା, ତୋର ଇଏ କି ବେଶ?
ବାପା, ଆମ କଲୋନୀରେ ଜଣଙ୍କର ଶାନ୍ତି ପୂଜା ଥିଲା, ଆଉ ସେଇଠୁ ଫେରୁ ଫେରୁ ଘରର ଏତେ କାମ ଯେ ଶାଢ଼ୀ ଚେଞ୍ଜ କରିବା ପାଇଁ ଟାଇମ୍ ମିଳିଲାନି।
ତୁ ସତ କହୁଛୁ ତ? ମତେ କିଛି ଲୁଚଉନୁ ତ? ମତେ କିନ୍ତୁ ଆଜି ସମସ୍ତଙ୍କୁ ଦେଖିଲା ପରେ କିଛି ଠିକ୍ ଲାଗୁନି।
ନାଇଁ ବାପା, ସେମିତି କିଛି ବି ନାହିଁ, ଏଠି ସବୁ ଠିକ୍ ଅଛି। ହେଲେ ଏସବୁ କଥା ଛାଡ଼, ମତେ ଆଗ କୁହ ଜଗନ୍ନାଥଙ୍କ ଦର୍ଶନ କେମିତି ହେଲା?
ବହୁତ ବଢ଼ିଆ ଭାବରେ ଦର୍ଶନ ହେଲା ଠାକୁରଙ୍କର, ଆମେ ରଥ ବି ଟାଣିଲୁ। ଭଗବାନ ତତେ ଭଲରେ ରଖନ୍ତୁ ମା, ତୁ ଖୁସିରେ ରହିଲେ ଆମେ ଖୁସି। ଆରେ ତୁ ଆମକୁ ଭୁଲିଗଲୁ ନା କ'ଣ? କେତେବେଳେ ଘର ଟିକେ ଆସେ।
ହଁ ବାପା, ଆମେ ବିବେକ ବାବୁଙ୍କ କାମରୁ ସମୟ ବାହାର କରିକି ଯିବୁ।
ହଁ ଶୁଣ, ତୋ ଭାଇ ବି ଆସିଛି, ଆସିକି ତାକୁ ଟିକେ ଦେଖା କରିଦେ।
ଠିକ୍ ଅଛି ବାପା, ତମେ ଚାଲ, ମୁଁ ଏ ଶାଢ଼ୀ ଚେଞ୍ଜ କରିଦେଇକି ଆସୁଛି।
ଜଲ୍ଦି ଆସିବ।
ତ ଖେଳ ଏବେ ସରିଲା ସୁନୟନା।
ହେ ଭୋଳା ବାବା, ଅନିଶା ତ ଜାଣିଗଲା। ମୁଁ ଏବେ କ'ଣ କରିବି? ମୁଁ ଏବେ କେମିତି ବାହାରିବି?
ତୁ ଭୂତ ନା ସତରେ ସୁନୟନା ଏବେ ଜଣା ପଡ଼ିଯିବ, କାହିଁକି ନା ଏଇ ରୁମ୍ରୁ ବାହାରକୁ ଯିବା ପାଇଁ ଆଉ ବାଟ ନାହିଁ। ଏବେ ଭାଇମାନଙ୍କୁ ଡାକି ସୁନୟନାର ପର୍ଦ୍ଦାଫାଶ କରିବାର ସମୟ ଆସିଯାଇଛି।
କବାଟ ଖୋଲ।